କଥାରେ ଅଛି, ଶ୍ରାବଣ ମାସରେ ମହାଦେବଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ଲାଭ ହୋଇଥାଏ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ହର ହର ମହାଦେବ ନାମରେ ପ୍ରକମ୍ପିତ ହେଉଛି ଗଗନ ପବନ। ସବୁଠି ଆସିଛନ୍ତି କାଉଡ଼ିଆମାନେ, ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ସବୁ ଶୈବପୀଠରେ ଆଜି ଭକ୍ତଙ୍କର ସମାଗମ ହୋଇଛି। ଯଦି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଭକ୍ତଙ୍କର ସମାଗମ ହେଇଛି। ଭକ୍ତମାନେ, କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟରୁ, ବିଭିନ୍ନ ଜଳାଶୟରୁ ଜଳ ଆଣି ଆସିଛନ୍ତି ମହାଦେବ ବା ଲିଙ୍ଗରାଜକୁ ଜଳଲାଗି କରିବା ପାଇଁ। ଆଜିର ମାସ ଏକ ପୁଣ୍ୟର ମାସ, ସେଥିପାଇଁ ସମସ୍ତେ ଆସିଥାନ୍ତି ମହାଦେବଙ୍କୁ ଜଳଲାଗି କରିବା ପାଇଁ। ଏଠି ଯଦି ଦେଖିବାକୁ ଚାହିଁବି ଦୃଶ୍ୟ, ଏଇଠି ଭକ୍ତମାନେ ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳାର ସହିତ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଜଳଲାଗି କରିବା ପାଇଁ ସମସ୍ତେ ଧାଡ଼ି ବାନ୍ଧି ଯାଉଛନ୍ତି। ଭକ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି, କାରଣ ଆଜିର ଏହି ପୁଣ୍ୟ ତିଥିରେ ସମସ୍ତେ ମହାଦେବଙ୍କୁ ଦର୍ଶନ କରିବେ। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଆମେ ଚେଷ୍ଟା କରିବା।
କେତେବେଳୁ ଆସିଲେଣି, କୋଉଠୁ ଆସିଛନ୍ତି?
ସୋରଠୁ ଆଇଛେ।
କେତେ ବାଟରୁ ଆସିଛନ୍ତି, କୋଉଠୁ ପାଣି ଉଠେଇଲେ?
ସାର୍, ପାଣି ତ ଏଇଠି ଉଠେଇଲେ ବିନ୍ଦୁସାଗରର। ଆଇଲେଣି 5ଟା ମୁଁ ଉଠି ଆଇଲୁ।
କେତେ ବର୍ଷ ହେଲାଣି ବୋଲବମ୍ ଆସିଲେଣି?
ଆଇଲା 10 ବର୍ଷ ଖଣ୍ଡେ।
କ'ଣ ମନୋକାମନା ରହିଛି, ଭଗବାନ କ'ଣ ପ୍ରାର୍ଥନା କରିବେ ଜଳାଭିଷେକ କରି?
ମୋ ବାପା ମାନେ ମୋ କାମନା କରି ମାନେ ମୋତେ ପାଇଥିଲେ ତ ସେଇ ଯୋଉ 12 ବର୍ଷ ହେଲା ମୋ ପାଣି ଢାଳିତେ ହବ। ମୁଁ ଆରଡ଼ିଠୁ, ମାନେ ଆରଡ଼ିଠୁ ମୁଁ ମୋ ବାପାଙ୍କ ମନସ୍କାମନା ଥିଲା, ମାନେ ସବୁବେଳେ ଆରଡ଼ି ଢାଳିକି ଏଠି ଲିଙ୍ଗରାଜ ଢାଳିକି ଯାଏ।
3 ବର୍ଷ ହବ ଆସୁଛେ।
କ'ଣ ରହିଛି, କାହିଁକି ବିଶ୍ୱାସ ଅଛି ଯେ ଶ୍ରାବଣ ମାସରେ ଜଳାଭିଷେକ କରାଯାଏ?
ନା, ବିଶ୍ୱାସ ତ ପ୍ରଭୁଙ୍କ ଉପରେ ମୋର ଅଛି, ନହେଲେ ସେଥିପାଇଁ ମୁଁ ତ କାହିଁ 3 ବର୍ଷ ହବ ଆସୁଛି। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେଥିପାଇଁ ଆସୁଛି ଆଉ।
ମାନେ ଶ୍ରାବଣ ମାସରେ କିଛି ଜଳାଭିଷେକ ଅନୁଭୂତି ଅଛି?
ଶ୍ରାବଣ ମାସ ନା, ଶ୍ରାବଣ ମାସରେ ଅନୁଭୂତି ତ ଶ୍ରାବଣ ମାସରେ ମହାଦେବଙ୍କ ଉପରେ ପାଣି ଢାଳିଲେ କୁହନ୍ତି କି ମନସ୍କାମନା କିଛି ପୂର୍ଣ୍ଣ କରାଯାଏ।
ସେମିତି କିଛି ଆପଣଙ୍କର ମନସ୍କାମନା ପୂରଣ ହେଇଛି, ଯୋଉଟାକି ଆଜି ଅନୁଭୂତି?
ଅନୁଭୂତିରେ ତ କିଛି ନାହିଁ, ଚାଲିଛି, ଯେବେ ଭଗବାନ ମନସ୍କାମନା ପୂର୍ଣ୍ଣ କରିବେ ଆଉ।
କ'ଣ ଆଜ୍ଞା ଏ କହିବୁ, ଆମେ ତ ବର୍ଷ ସାରା ଅନେଇଥାଉ କେମିତି ପାଣି ଢାଳିବୁ, ଏଇ ଦିନ ଅନେଇ ଅପେକ୍ଷା କରିଥାଉ। ଆଉ ଠାକୁରଙ୍କ କେମିତି କୃପା ଲାଗି କେମିତି ଜଲ୍ଦି ଜଲ୍ଦି ଆସିବୁ, ସେଥିପାଇଁ ମାନେ 30 କିଲୋମିଟର ଚାଲି ଚାଲି ଆମେ ଆସୁଛୁ ତ। ଆଉ ଏମିତି ବାବାଙ୍କର କୃପା ରହୁଛି, ଆମେ ଯଦି ଜୋରସୋର ଆଉଛୁ।
କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ପ୍ରାଚୀ ବନମାଳୀପୁରରୁ ଆଉଛୁ। ପ୍ରତିବର୍ଷ ଆଉଛୁ ଆମେ।
କେତେ ଲୋକ ଆସୁଛନ୍ତି?
ଆମେ ଆଇଛୁ ଏଠି 30 ପିଲା ଆଇଛୁ ଆମେ।
ଏତେ ବାଟ ଚାଲି ଚାଲି ଆସନ୍ତି?
ଆଜ୍ଞା।
ପାଦରେ ଫୋଟକା ହୁଏ?
ଫୋଟକା ଆଜ୍ଞା ହୁଏ, କିନ୍ତୁ ବାବାଙ୍କ ନାଁ ଧରି ଧରି ଆସିଲେ କିଛି ଜଣାପଡ଼େନି ଆଉ।
ଯେମିତି ଦେଖୁଥିଲେ, ସବୁ ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଆଜିର ଏଇ ପବିତ୍ର ଦିନରେ ସେମାନେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପାଇବା ପାଇଁ ଏଠି ଆସିଛନ୍ତି। ହାତରେ ତାଙ୍କର କଳସୀ ରହିଛି, କାରଣ ଆଜିର ଏଇ ପୁଣ୍ୟତିଥିରେ ସେମାନେ ମହାଦେବଙ୍କୁ ଜଳ ଲାଗି କରିବେ। ସମସ୍ତ ମାନସିକଧାରୀମାନେ ଆସିଛନ୍ତି, ମନରେ ଅନେକ ମାନସିକ ଅଛି। ସେମାନେ ଆଜିର ଦିନରେ ଶ୍ରାବଣ ମାସରେ ମହାଦେବଙ୍କୁ ନିଜର ମାନସିକ ଜଣାଇବେ ଏବଂ ଜଳ ଲାଗି କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।